ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ଶକ୍ତି। ମୁଁ ଆଜି ଆସିଛି ବିନା ଇନଭିଟେସନରେ ଭୋଜି ଖାଇବାକୁ। ଡାଇରେକ୍ଟ କଲେଜରୁ ବାଟରେ ଆସୁ ଆସୁ ଦେଖିଲି ଗୋଟେ ଏଠି ଭୋଜି ହେଉଛି, ତ ମନ ଆଉ ସମ୍ଭାଳିଲାନି। ବର୍ତ୍ତମାନ ମୁଁ ଏବେ ଭୋଜି ଯୋଉଠି ହେଉଛି ତା ସାମ୍ନାରେ। ଏଇଟା ହେଉଛି ଆମ ମେନ୍ ଗେଟ୍। ଯିବା ଭିତରକୁ, ଖାଇବା, ବୁଲିବା, ଏନ୍ଜୟ କରିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ।
उसको जो देखूं तो दिल भी यही, दिल मेरा सेंटी में हाय हाय। जब भी मैं हैप्पी हूँ, नाचता हूँ, घर हो या शादी या बीच सड़क पे।
ପେଟରେ ଭୋକ, ମୁହଁରେ ଲାଜ, କ'ଣ କହ? ମତେ ତ ଭାରି ଭୋକ। ମୁଁ ଚାଲିଲି ଆଇଟମ ଖୋଜିବାକୁ। ଆଉ ଗୋଟେ କଥା, ଆପଣମାନେ ଯଦି କେତେବେଳେ ବି ଭୋଜିରେ ପଇସା ଉଠେଇବାକୁ ଚାହୁଁଛନ୍ତି ନା, ତ ଡାଇରେକ୍ଟ ଯାଆନ୍ତୁ ଷ୍ଟାର୍ଟର ଆଇଟମ ପାଖକୁ। ଆଉ ମୁଁ ବି ଭାବୁଛି, ମୁଁ ବି ଭାବି କଣ, ମୁଁ ତ ଚାଲିଲି ଷ୍ଟାର୍ଟର ପାଖକୁ। ଭାଇ, ଇଏ ହଉଛି ରୁମାଲ ରୁଟି। ଦେଖିବାକୁ ତ କଣ ଗୋଲ ଗୋଲ, ନା ହଉଛି ରୁମାଲ। ମୋ ପାଖରେ ରୁମାଲ ନାହିଁ, ଭାବୁଛି ଏଠୁ ଗୋଟେ ନେଇକି ପଳେଇବି। ଫାଇନାଲି ଏଠୁ ଗୋଟେ ନେଇକି ଆଜି ଯିବି। ଇଏ କଣ, ଆମ ଭାଇ ପୁରା ମାଛଟାକୁ ପୁରା ସେକି ସେକି ଶୁଖୁଆ କରିସାରିଲେଣି। ମାଛ ସେ ପୁରା ମାନେ ତାର ପିକ୍ ଅବସ୍ଥାରେ, ତାକୁ ପୁରା ସେକି ସେକି ଭାଇ ଆମର ପୁରା ମାନେ ଜବରଦସ୍ତ। କି ବାସ୍ନା ଭାଇ! ଘରୋଇ ମସଲା ଯେମିତି ଘଣ୍ଟା ଯାଏନି କି, ଭାଇ ଆମ ପାଇଁ ପୁରା ସେମିତି ଘାଣ୍ଟି ଘାଣ୍ଟି ପୁରା ମଞ୍ଚୁରିଆନ କଣ କଲେ, ବନେଇଦେଲେ। ତ ମୁଁ ଆଉ ଭୋକ ସମ୍ଭାଳି ପାରିଲିନି। ମୁଁ ଗଲି ଏଠି ସବୁ ଆଇଟମରୁ ଟେକି ଆଣିଲି।
ଲାଇଟ୍ ଏଠି ପକେଇଲୁ। ଆଉ ଗୋଟେ ଖା, ଆଉ ଗୋଟେ ପିସ୍ ଖା। କେମିତି ଲାଗୁଛି, କେମିତି?
ବହୁତ ବଢିଆ ଅଛି ଜିନିଷ, ବହୁତ। ଭାଇନା, ଷ୍ଟାର୍ଟର ଆଇଟମ ଖାଇସାରିବା ପରେ ବି ମୋ ଭୋକ ମଲାନି। କଣ କରିବି ପୁଣି? ପୁଣି ଗଲି ମେନ୍ ଆଇଟମ ଖାଇବାକୁ।
आज आज अभी अभी हाँ। ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
A few moments later.
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ସବୁ ଖାଇସାରିଲା ପରେ ମୁଁ ପୁଣି ଯାଇଥିଲି ଆଇସ୍କ୍ରିମ ଗୁପଚୁପ ଖାଇବାକୁ। ଆଇସ୍କ୍ରିମ ଗୁପଚୁପ କେମିତି ଛାଡ଼ିଦେବି? ସେଇଟା ତ ମୋ ଜନ୍ମଗତ ଅଧିକାର ନା। ଭାଇ, ଆଇସ୍କ୍ରିମର ଭିଡ଼ ଦେଖିକି ମତେ ତ କାହିଁ ଲାଗୁନଥିଲା ମତେ ଆଜି ମିଳିଲା ଭଳିଆ। କିନ୍ତୁ ବହୁ ସଂଘର୍ଷ ପରେ ଗୋଟେ।